ତାଲା ବନ୍ଦ ନେଇ କେନ୍ଦ୍ର ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ। କଂଗ୍ରେସ ଶାସିତ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ସୋନିଆ ପ୍ରଶ୍ନ କରିଛନ୍ତି, ଆସନ୍ତା 17 ତାରିଖ ପରେ କ'ଣ ହେବ, ସରକାର କେଉଁ ଆଧାରରେ ନିଷ୍ପତ୍ତି ନେଉଛନ୍ତି, ତାଲା ବନ୍ଦ ବଢ଼ିବ ନା ନାହିଁ। ଆଉ ସୋନିଆଙ୍କ ସ୍ୱର ସହ ସ୍ୱର ମିଳାଇଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ସେ କହିଥିଲେ, ସରକାର ସ୍ପଷ୍ଟ କରିବା ଉଚିତ ତାଲା ବନ୍ଦ ପରେ ସରକାରଙ୍କ ପାଖରେ କ'ଣ ଯୋଜନା ରହିଛି।
ମେ 17 ପରେ କ'ଣ ହେବ? କେଉଁ ଆଧାରରେ ଖୋଲିବ ତୃତୀୟ ପାଳି ତାଲାବନ୍ଦ? ପୁଣି ସୋନିଆଙ୍କ ଟାର୍ଗେଟରେ କେନ୍ଦ୍ର ସରକାର। କରୋନା ଜନିତ ତାଲାବନ୍ଦକୁ ନେଇ କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ। କେଉଁ ଆଧାରରେ ତୃତୀୟ ପର୍ଯ୍ୟାୟ ତାଲାବନ୍ଦ ଚାଲିଛି ଏବଂ କିପରି ଚାଲିଛି ବୋଲି ପ୍ରଶ୍ନ କରିଛନ୍ତି ସୋନିଆ। କଂଗ୍ରେସ ଶାସିତ ରାଜ୍ୟମାନଙ୍କର ମୁଖ୍ୟମନ୍ତ୍ରୀମାନଙ୍କ ସହିତ କରୋନା ମହାମାରୀର ମୁକାବିଲା ସମ୍ପର୍କିତ ବୈଠକ ବେଳେ ସୋନିଆ ଏହି ପ୍ରଶ୍ନ ଛିଡ଼ା କରିଛନ୍ତି। ମେ 17 ତାରିଖରେ ତୃତୀୟ ପର୍ଯ୍ୟାୟ ତାଲାବନ୍ଦ ଶେଷ ହେବାକୁ ଯାଉଥିବା ବେଳେ ଏହାପରେ କ'ଣ ହେବ ବୋଲି ଉତ୍ତର ମାଗିଛନ୍ତି ସୋନିଆ। ଏହି ବୈଠକରେ ଉପସ୍ଥିତ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ପଚାରିଛନ୍ତି, ମେ 17 ତାଲାବନ୍ଦ ପରେ କ'ଣ ଘଟିବାକୁ ଯାଉଛି?
ଗତ ସୋମବାର ସୋନିଆ ଘୋଷଣା କରିଥିଲେ ଯେ ବିଭିନ୍ନ ରାଜ୍ୟରେ ଫସି ରହିଥିବା ଶ୍ରମିକମାନଙ୍କୁ ନିଜ ରାଜ୍ୟକୁ ଫେରିବା ପାଇଁ ଟ୍ରେନ୍ ଯାତ୍ରା ଖର୍ଚ୍ଚ କଂଗ୍ରେସ ବହନ କରିବ। କେନ୍ଦ୍ର ସରକାର ଏହି ଟ୍ରେନ୍ ଯାତ୍ରା ପାଇଁ ଟଙ୍କା ନେଉଥିବାରୁ କେନ୍ଦ୍ରକୁ ମଧ୍ୟ ସମାଲୋଚନା କରିଥିଲେ ସୋନିଆ।
ଫସି ରହିଥିବା ଶ୍ରମିକମାନଙ୍କୁ ନିଜ ଘରକୁ ଫେରାଇ ଆଣିବାରେ କେନ୍ଦ୍ର ସରକାରଙ୍କ ଯୋଜନା ଫେଲ୍ ମାରିଛି ବୋଲି ଉଭୟ ସୋନିଆ ଏବଂ ରାହୁଲ କେନ୍ଦ୍ର ସରକାରକୁ ସମାଲୋଚନା କରିଚାଲିଛନ୍ତି। ମାର୍ଚ୍ଚ 23 ତାରିଖରୁ ଏଯାଏଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟକୁ ସୋନିଆ ବିଭିନ୍ନ ପ୍ରସଙ୍ଗରେ ଦୃଷ୍ଟି ଆକର୍ଷଣ କରିବା ପାଇଁ 7ଟି ଚିଠି ଲେଖିସାରିଛନ୍ତି। ଆଉ ସବୁଠୁ ଅଧିକ ଗୁରୁତ୍ୱ ଦେଇଛନ୍ତି ଶ୍ରମିକମାନେ କିପରି ସୁରକ୍ଷିତ ଭାବେ ଘରକୁ ଫେରିବେ।
ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଲକଡାଉନ ଅବଧିକୁ ବାରମ୍ବାର ବଢ଼ାଇ ଚାଲିଛନ୍ତି ସରକାର। ଦୁଇଟି ତାଲାବନ୍ଦ ତାରିଖ ଶେଷ ହୋଇଥିବା ବେଳେ ପୁଣି ଥରେ ତୃତୀୟ ପର୍ଯ୍ୟାୟ ତାଲାବନ୍ଦ ପ୍ରକ୍ରିୟା ଜାରି ରହିଛି। ତେବେ ଆଗକୁ ସ୍ଥିତି କ'ଣ ହେଉଛି, ଏବେ ତା ଉପରେ ରହିଛି ସମସ୍ତଙ୍କ ନଜର।
କାରଣ ତୃତୀୟ ତାଲାବନ୍ଦ ସରିବା ପରେ ସେତେବେଳର ସ୍ଥିତିକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପରବର୍ତ୍ତୀ ନିଷ୍ପତ୍ତି ନେବା ଅନୁମାନ କରାଯାଉଛି। Bureau report, Kanak news.